ବାତ୍ୟା ତିତ୍ଲିକୁ ମୁକାବିଲା କରିବା ଲାଗି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ତଳିଆ ଅଞ୍ଚଳ ଓ ବସ୍ତି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ବ୍ରହ୍ମପୁର 40ଟି ୱାର୍ଡର 60ଟି ବସ୍ତିର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। 60ଟି ବସ୍ତି ବାସିନ୍ଦାଙ୍କୁ ବ୍ରହ୍ମପୁର ବିଭିନ୍ନ ମଣ୍ଡପ, ସ୍କୁଲ ଆଉ ଆଶ୍ରୟସ୍ଥଳକୁ ନିଆଯାଉଛି। ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ କେମିତିଆ ପରିବେଶ ରହିଛି ତାହା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଗୋପାଳପୁରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆପଣ ଲଗାତାର ଆମକୁ ଅପଡେଟ୍ ଦେଖାଉଛନ୍ତି କ'ଣ ଚାଲିଛି କ'ଣ ନାହିଁ, ଏବଂ ଦିନ ଗଡ଼ିବା ସହିତ ଲୋକଙ୍କର ଭୟ ବି ବଢୁଛି, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି, 170 କିଲୋମିଟର ଦୂରରେ ରହିଛି ତିତ୍ଲି। କେମିତିଆ ବର୍ତ୍ତମାନ ଆପଣ ପରିବେଶ ଦେଖୁଛନ୍ତି ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ହଁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ଅଞ୍ଚଳର ଲୋକମାନଙ୍କୁ ଆଣିକି ଥଇଥାନ କରାଯିବ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ। ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି, ଡେଣ୍ଡୁରା ପିଟାଯାଇଛି, ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ସମସ୍ତଙ୍କୁ କୁହାଯାଇଛି। ଯେହେତୁ ଏହାର ପ୍ରଭାବ ବା ପ୍ରକୋପ ଅଧିକ ରହିଛି, 165 କିଲୋମିଟର ବେଗରେ ମଧ୍ୟ ଆସିବ ଆଉ ବହୁତ କମ୍ ସମୟ ମଧ୍ୟ ଅଛି, ସେଥିପାଇଁ ଯେମିତିକି ନୋ କାଜୁଆଲିଟି ହେବ ସେଥିପାଇଁ ସରକାର ଆଉ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଆଉ ସେଥିପାଇଁ ଯଦି ଆମେ କହିବା ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଗୋପାଳପୁର ଏନ୍ଏସିର 2, 3, 4, 7, 8, 9, 10 ଏ ଯେଉଁ 7ଟି ୱାର୍ଡ଼ ଅଛି, ୱାର୍ଡ଼ର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଠାରେ ଆଣିକି ଥଇଥାନ କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଆସିନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯଦି କହିବା ବର୍ତ୍ତମାନ ବର୍ଷା ପବନ ସବୁ ଚାଲି ସାରିଲାଣି, ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଭାତ ଡାଲମା ସବୁ ହେଇଛି, ଲୋକଙ୍କ ଥଇଥାନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଯେମିତି ବିଦ୍ୟୁତ ବିଭ୍ରାଟ ହେବ, ବର୍ତ୍ତମାନ ବିଦ୍ୟୁତ ମଧ୍ୟ ଚାଲିଯାଇଛି, ତ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତଥାପି ଲୋକମାନେ ଯଦି କିଛି ଅଂଶରେ ବା କିଛି ପରିମାଣରେ ଲୋକ ଆସି ସେମାନେ ତାଙ୍କର ଆଜିର ରାତିର ଭୋଜନ ସାରି ସେମାନେ ଚାଲିଯାଇଛନ୍ତି ଘରକୁ, ତେବେ ତଥାପି ଏଠିକି ବର୍ତ୍ତମାନ କିଏ ଆସିନାହାନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ କି ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଏଠି ଯେଉଁ ପ୍ରାୟ 500 ଲୋକଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, କେବଳ ବାତ୍ୟା ଆଶ୍ରୟସ୍ଥଳ ନୁହଁ, ଏହା ସହିତ ଶିଶୁ ମନ୍ଦିରକୁ ମଧ୍ୟ ନିଆଯାଇଛି, ତା ସହିତ ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଅଛି ସେଇଟା ମଧ୍ୟ ନିଆଯାଇଛି। କେତେ ଲୋକ ପାଇଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସିଚୁଏସନ୍ କ'ଣ?
ଆମେ ଏଇଠି ଯେଉଁ ବାତ୍ୟାସ୍ଥଳୀରେ ଏଠି 500 ଲୋକଙ୍କ ପାଇଁ ଖାଇବା, ରହିବା ଏସବୁ ଆୟୋଜନ କରାଯାଇଛି। କିନ୍ତୁ ଆଉ ଗୋଟେ ଶିଶୁ ମନ୍ଦିର ସ୍କୁଲରେ ବି ସେଠି ବି 500 ଲୋକଙ୍କ ପାଇଁ ବୋଲି ଆୟୋଜନ କରାଯାଇଛି। ଅଧିକା ଏକ୍ସେସ୍ ହେଲେ ଆମେ ବସଷ୍ଟାଣ୍ଡରେ ବି ଆମେ ନେଇଛୁ ଲୋକଙ୍କୁ ଆଶ୍ରୟ ଦେବା ପାଇଁ ବୋଲି। ଆଉ ଆମେ ସମସ୍ତେ ପ୍ରଶାସନ ଜାରି ରହିଛୁ ଆଉ ଜାରି ରହିବୁ। ବର୍ତ୍ତମାନ ସବୁ ସିଚୁଏସନରେ ବି ଆମେ ଇଏ ସଂଗ୍ରାମ ଲଢ଼ିବା ପାଇଁ ବୋଲି ଆମେ ପ୍ରସ୍ତୁତ ବି ରଖିଛୁ।
ନିଶ୍ଚିତ ଆପଣମାନେ ସଂଗ୍ରାମ ଲଢ଼ିବେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ରନ୍ଧା ମଧ୍ୟ ଖାଦ୍ୟ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଆମେ ଦେଖିପାରୁନୁ ଜଣେ ବି ଲୋକ, ଯେଉଁମାନେ କି ତଳି ଅଞ୍ଚଳ ଲୋକ ଯାହାକୁ ସ୍ଥାନାନ୍ତର କରାଯିବ, ସେମାନେ ଜଣେ ବି ଲୋକ ଏଠି ନାହାନ୍ତି।
ଆଜ୍ଞା।
ତ କେତେବେଳେ ଆସିବେ, ଯେତେବେଳେ ବର୍ଷା ପବନ ସବୁ ଆସିଲାଣି?
ହଁ, ଆମର ପ୍ରଶାସନ, ଆମର ସବ୍ କଲେକ୍ଟର ଆମର ଅଛନ୍ତି, ଇଓ ଯେ ଏକ୍ଜିକ୍ୟୁଟିଭ ଅଫିସର ଉମା ଶଙ୍କର ସେଠୀ ସାର୍, ସମସ୍ତଙ୍କୁ ପୋଲିସ, ISB ପ୍ରଶାସନ ଚାଲିଛି। ଲୋକଙ୍କୁ ବସ୍ତି ବାସିନ୍ଦାକୁ ଲୋକଙ୍କୁ ଉଠେଇକି 10ଟା ସୁଦ୍ଧା ଆମର ଆସିବା ପାଇଁ ଲୋକମାନଙ୍କୁ ଆମେ ପ୍ରସ୍ତୁତ କରି ସେମାନେ ରେଡ଼ି କରୁଛନ୍ତି। ବର୍ତ୍ତମାନ ଖାଇବା ପିଇବା ରହିବା ପାଇଁ ବି ସବୁ ସହଯୋଗ ଆମେ ଚଲେଇଛୁ।
ଆଚ୍ଛା, ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ଆପଣମାନେ କେଉଁ ଭଳିଆ ପ୍ରୟାସ କରିଥିଲେ, କେମିତି ଉଦ୍ୟମ କରିଥିଲେ, ଲୋକଙ୍କ ପାଖକୁ କେମିତି ଯାଇଥିଲେ?
ଲୋକମାନଙ୍କୁ ଆମେ ଆନାଉନ୍ସ କଲୁ ପ୍ରଥମେ, ଆଉ ଆଜିର ଏଇ ଯେଉଁ ଭୟଙ୍କର ବାତ୍ୟା ଉପରେ ତାଙ୍କୁ ସଚେତନ କରେଇ ଦେଇଛୁ, ଆଉ ସେମାନଙ୍କୁ ଜଣେଇ ବି ଦେଇଛୁ ଯେ ସେମାନେ ନିଜର କଚ୍ଚା ଘରେ ରହିବେ ନାହିଁ। ଆଉ ଆମର ଯୁବବାହିନୀ ପିଲାମାନେ ମଧ୍ୟ ଯାଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଡାକିବା ପାଇଁ ଯାଇଛନ୍ତି। 10ଟା ଭିତରେ ସମସ୍ତଙ୍କୁ ଆଣିକି ଆମର 3ଟା ଯେଉଁ ସେଣ୍ଟର କରାହେଇଛି ସେଥିରେ ପହଞ୍ଚେଇବେ। ଆଉ ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ଆମେ କରିଦେଇଛୁ, ରହିବା ପାଇଁ ବି ସୁବିଧା ସବୁ ପ୍ରକାର ବ୍ୟବସ୍ଥା କରିଦେଇଛୁ, ଆଉ ସେମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ଯେହେତୁ ସବୁ ବ୍ୟବସ୍ଥା ହେଇଛି, ତଥାପି ଲୋକମାନେ ଆସିପାରିନାହାନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ?
ସବୁ ଲୋକଙ୍କୁ ଆୟୋଜନ କରାଯାଇଛି ଏଠି। ଏଠି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ଆମର ଜିଲ୍ଲାପାଳ ସବୁ ସୁବିଧା କରୁଛି, ପ୍ରଶାସନ ବି ସପୋର୍ଟ କରୁଛନ୍ତି, ସବୁ ସୁବିଧା ଏଠି ହେଇଛି। ଆଉ ଲୋକଙ୍କର କ'ଣ ଭୟଭୀତ ଅଛି, ତାଙ୍କେ ଆସିନାହାନ୍ତି, ଆମେ ସେଇଟା ଜାଣିନୁ ଆଜ୍ଞା।
ତ କେମିତି ଆସିବେ, କେତେବେଳେ ଆସିବେ?
ଆସିବେ, ଆଉ ଗାଡ଼ି ସୁବିଧା ହେଇଛି, ତାଙ୍କେ ଆସିବେ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ, ଯେହେତୁ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଗୋପାଳପୁରରେ ଆପଣ ନିଜେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଅଛନ୍ତି, ଯେଉଁଠିକି ଲୋକମାନଙ୍କୁ ଥଇଥାନ କରାଯିବ, ଯେଉଁମାନେ ବସ୍ତି ଅଞ୍ଚଳରୁ ଆସନ୍ତି ସେମାନଙ୍କୁ ଆଣିକି ଥଇଥାନ କରାଯିବ। ବର୍ତ୍ତମାନ ଗୋପାଳପୁରର ଯଦି ପାଣିପାଗ ବା ଜଳବାୟୁ ସ୍ଥିତି କହିବା, କେମିତି ଅଛି ବର୍ତ୍ତମାନ?
ଏବେ ତ ପବନ କାହିଁ ଅଧିକ ହେଇକି ଆସିଲାଣି, ଆଉ ମୁଁ ମାନେ ସେଥିଯୋଗୁଁ ଆମେ ତ ଏଇ ଆଶ୍ରୟସ୍ଥଳୀରେ ଅଛୁ। ଆଉ ଆମର IC sir ବି ଯାଇଛନ୍ତି ସ୍ଲମ୍ ୱାର୍ଡ଼ ନମ୍ବର 7।
ଆଉ ଯୁବବାହିନୀ ପିଲା ବି ସେଇଠି ଅଛନ୍ତି। ସେମାନଙ୍କୁ କେମିତି ଅତି ଶୀଘ୍ର ଆମେ ଏଇ ଆଶ୍ରୟସ୍ଥଳୀକୁ ଆଣିବୁ, ସେଥିପାଇଁ ଆମେ ବହୁତ ସଜାଗ ରହିକି ଅଛୁ।
ଆପଣମାନେ ଆତଙ୍କିତ କି ଭୟଭୀତ କି? ଯେହେତୁ ଆପଣମାନେ ବହୁତ ଗୁଡ଼ିଏ ଦେଖିଛନ୍ତି, ଫାଇଲିନ୍ କୁହନ୍ତୁ, ହୁଡୁଡୁ କୁହନ୍ତୁ, ବର୍ତ୍ତମାନ ନିକଟରେ ଯାଇଛି ଦୟା ଯାଇଛି, ବର୍ତ୍ତମାନ ଏବେ ଯେଉଁ 165 କିଲୋମିଟର ବେଗରେ ପବନ ହେବ ବୋଲି ଭାବୁଛନ୍ତି, ଅନ୍ୟମାନଙ୍କୁ ଆପଣ ଅପେକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ସରକାରୀ କାର୍ଯ୍ୟରେ ବା ସାମାଜିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆପଣମାନେ ଭୟଭୀତ ନା ଆପଣମାନେ ସଜାଗ ହେଇକି ଅଛନ୍ତି?
ସଜାଗ ହେଇକି ଅଛୁ, ମାନେ ଯିଏକି ଆସିଲେ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ି ହେଇକି ଅଛୁ। ଲୋକମାନେ ବି ରେଡ଼ି ହେଇକି ଅଛନ୍ତି, ଧରିକି ଆସିବା ପାଇଁ ବି ସମସ୍ତଙ୍କୁ ପଠେଇଛନ୍ତି, ସେମାନେ ବି ରେଡ଼ି।
ଆମେ କହିବା ଆମେ କେହି ଭୟଭୀତ ହେବାର କିଛି କାରଣ ନାହିଁ, ପ୍ରଶାସନ ସଜାଗ ହେଇକି ଅଛି, ଆମେ ସମସ୍ତେ ସଜାଗ ଅଛୁ।
ସଜାଗି ଅଛୁ, ସମସ୍ତେ ସଜାଗ ଅଛୁ। ସମସ୍ତ ପାଇଁ ଆମେ ଅଲରେଡ଼ି ରେଡ଼ି କରୁଛୁ। ଲୋକଙ୍କୁ କିଛି ଯେଉଁ ଫାଇଲିନ୍ ଯେଉଁ ଲୋକଙ୍କୁ ଯେଉଁ ପ୍ରକାର ଭୟଭୀତ ହେଇଥିଲା, ଯେଉଁ ଲୋକ ଡାଏର ଯେଉଁ ଲୋକ ଭୟଭୀତ ହେଇକି ଚାଲିଛନ୍ତି, କିନ୍ତୁ ସେଇ ଭୟଟା ଲୋକଙ୍କ ପାଇଁ ବହୁତ ଜାରି ରହିଛି। କିନ୍ତୁ ସେଥିପାଇଁ ଆମେ ସମସ୍ତେ ଜାରି ରହିଛୁ, ଲୋକଙ୍କର ଅସୁବିଧା କେବେ ନ ହେବ, କିନ୍ତୁ ସେଥିପାଇଁ ଆମେ ସବୁ ରାତି ସାରା ଆମେ ଜାଗି ରହିଛୁ ଲୋକଙ୍କ ସୁବିଧା ପାଇଁ।
ଜାଗୃତି, ଆମେ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଗୋପାଳପୁରର ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁଠିକି ଆମେ ବର୍ତ୍ତମାନ ଚିତ୍ର ଦେଖାଉଥିଲେ, ଖାଦ୍ୟ ପ୍ରସ୍ତୁତ ହେଇକି ଅଛି, ଜେନେରେଟର ବି ଅଛି, ବିଦ୍ୟୁତ ବିଭ୍ରାଟର କୌଣସି ସମସ୍ୟା ବି ନାହିଁ। ବର୍ଷା ପବନ ବର୍ତ୍ତମାନ ଆସିଲାଣି, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି, ଯୁବବାହିନୀ ମଧ୍ୟ ସଜାଗ ଅଛି, ସମସ୍ତେ ପ୍ରଶାସନ ମଧ୍ୟ ସଜାଗ ଅଛି। ତଥାପି ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ରହିଛି। ସେମାନେ ନିଜେ ଭାବୁଛନ୍ତି ବର୍ତ୍ତମାନ ଭୟ ତ ନାହିଁ ଆମେ କହିବାନି, ସେମାନେ ଭାବୁଛନ୍ତି ଯେ ଏଇ ବାତ୍ୟା କିଛି ତାଙ୍କର କିଛି କରିପାରିବନି, ସେଥିପାଇଁ ସେମାନେ ବର୍ତ୍ତମାନ ନିଜ ଘରେ ସେମାନେ ରହିବା ପାଇଁ ସୁରକ୍ଷିତ ମଣିଛନ୍ତି। ତଥାପି ବର୍ତ୍ତମାନ ଯାହା ସୂଚନା ମିଳିଛି, ନିଜେ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ବର୍ତ୍ତମାନ ନିଜେ ସ୍ପଷ୍ଟ ସୂଚନା ଦେଇଛନ୍ତି, ପୋଲିସ ସହାୟତାରେ ଯେହେତୁ ନୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି, ପୋଲିସ ସହାୟତାରେ ଯେଉଁ ତଳି ଅଞ୍ଚଳ 2, 3, 4, 7, 8, 9, 10 ଯେଉଁ 7ଟି ୱାର୍ଡ଼ କଥା ମୁଁ କହୁଛି, ସେଇ 7ଟି ୱାର୍ଡ଼ର ଯେତିକି ଚାଳ ଘରର ଲୋକମାନେ ଅଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ପୋଲିସର ସେମାନଙ୍କୁ ପ୍ରଥମେ ସଚେତନ କରାଯିବ, ସେମାନଙ୍କୁ ପରାମର୍ଶ ଦିଆଯିବ। ଯଦି ସେମାନେ ନ ଆସନ୍ତି ତାହେଲେ ସେମାନଙ୍କୁ ନିଶ୍ଚିତ ଭାବେ ବର୍ତ୍ତମାନ ସେମାନଙ୍କୁ ବଳପୂର୍ବକ ଅଣାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକ ମଧ୍ୟ ଆସିବା ଆରମ୍ଭ କଲେଣି, ସମସ୍ତଙ୍କୁ ଯେହେତୁ ପରାମର୍ଶ ଦିଆଯାଉଛି ବର୍ତ୍ତମାନ ସେମାନେ ମଧ୍ୟ ଲୋକ। ମାଉସୀ, କ'ଣ କୋଉଠିକି ଆସିଲ ବର୍ତ୍ତମାନ ତମେ? କୋଉଠିକି ଆସିଲ?
మందూరు.
ନିହାତି ସେମାନେ ଯେହେତୁ ତେଲୁଗୁ ଲୋକ ଅଛନ୍ତି, ସେମାନେ ଓଡ଼ିଆ ଭାଷା ଠିକ୍ ସେ ବୁଝିପାରୁନାହାନ୍ତି, ମତ୍ସ୍ୟଜୀବୀ ପରିବାରର ଲୋକ ଅଛନ୍ତି। ବର୍ତ୍ତମାନ ଲୋକ ଆସିବା ମଧ୍ୟ ଆରମ୍ଭ କରିଦେଲେଣି। ପ୍ରଶାସନ ପକ୍ଷରୁ ଯାହା କହିବା କଥା ହେଉଛି, ଯଦି ଲୋକ ଏଇଠିକି ନ ଆସନ୍ତି ତାଙ୍କୁ ଯେହେତୁ ନୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି, ସେମାନଙ୍କୁ ଅଣାଯିବ। ତେବେ ଆଉ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ କହିବା ପୋଡ଼ମପେଟାରୁ ସମଗ୍ର ଗାଁରୁ 19ଟି ପରିବାର ଯେଉଁମାନେ ଥିଲେ ମତ୍ସ୍ୟଜୀବୀ ପରିବାର ସମସ୍ତଙ୍କୁ ଅଣାଯାଇଛି। ଆଉ ନୂଆ ଗଳାବନ୍ଧ ଏରିଆର ପ୍ରାୟ 700 ପରିବାରଙ୍କୁ ସେମାନଙ୍କୁ ମଧ୍ୟ ଅନ୍ୟତ୍ର ଥଇଥାନ କରାଯାଇଛି। ଜଣେ ପରେ ଜଣେ ବର୍ତ୍ତମାନ ଆସୁଛନ୍ତି ସମସ୍ତେ। କ'ଣ କହିବେ, କୋଉଠୁ ଆସିଲେ ବର୍ତ୍ତମାନ, ଏଠି କ'ଣ ପାଇଁ ଆସିଲେ?
చెప్పా.
ଏଠି କ'ଣ ପାଇଁ ଆସିଲ?
గాలి వాన అనుకుని వెళ్ళిపోచ్చాము.
ପବନ ବେଶୀ ହେଉଛି
ఓడ ఓడ ఆసిన.
ବେଶ ବନ୍ୟା ବେଲକର ବାହାର।
ତମକୁ ଯାଇକି କହିଥିଲେ ତମକୁ?
ହଁ, କହିଥିଲେ।
ଖିଆ ପିଆ ସରିଲାଣି ତମର?
ହଁ, ସରିଲା।
ଆଚ୍ଛା, ତମ ପିଲାମାନେ ସବୁ କୋଉଠି ଅଛନ୍ତି?
ଏ ସବୁ ବାହାର।
ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ସାଙ୍ଗରେ ଆସିଲ, ଘରେ ରହିଲେ ଅସୁବିଧା ହବ ନା ନାହିଁ?
ହଁ, ଅସୁବିଧା।
କେତେ ପବନ ହଉଛି ବର୍ତ୍ତମାନ? ଗାଲି ଏନ୍ତା ହଉଛନ୍ତି ପୁରା।
చాలా అవుతున్నది, ఇప్పుడు ఎక్కువ అవుతుందండి.
ଜାଗୃତି, ଆମେ ଶୁଣୁଥିଲେ ଯେହେତୁ ସେମାନଙ୍କର କହିବା କଥା ହେଉଛି ଗାଲି ଏକୁ ଆଉଛନ୍ତି, ଅର୍ଥାତ୍ ପବନ ବେଶୀ ହେଲାଣି ବର୍ତ୍ତମାନ, ବର୍ଷା ମଧ୍ୟ ହେଲାଣି, ତ ନିଶ୍ଚିତ ଭାବେ ସେମାନଙ୍କର ମନରେ ଭୟ।
ଲୋକଙ୍କ ଭିତରେ ତ ଛନକା ଅଛି ଶକ୍ତିଧର, କିନ୍ତୁ ଅପରପକ୍ଷରେ ପ୍ରଶାସନ ବି ସଜାଗ ଅଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ଗଞ୍ଜାମରୁ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାହେଇଛି ଏବଂ ଆଗକୁ ବି ଏଇ କାର୍ଯ୍ୟ, ଏଇ ଧାରା ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ତିତଲିର ଗୋଟେ ରୂପରେଖ ନ ଜଣାପଡୁଛି ଏବଂ ତିତଲି ଯେତେବେଳେ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନ କରୁଛି ସତର୍କତା ଅବଲମ୍ବନ କରାଯିବ ଏବଂ ସେଇଥିପାଇଁ ସବୁକିଛି ସଜାଗ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଶକ୍ତିଧର, ବର୍ତ୍ତମାନ ପାଇଁ ଧନ୍ୟବାଦ। କିନ୍ତୁ ଏତିକି କହିବି ଯେ ନିଜେ ବି ସତର୍କ ରୁହନ୍ତୁ ଏବଂ ଟିକିନିକି ଅପଡେଟ୍ ଆମକୁ ଦିଅନ୍ତୁ।